ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ସୋମବାର ଦିନ ଗୁଜୁରାଟ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। 14ଟି ଜିଲ୍ଲାର 93ଟି ଆସନରେ ହେବ ମତଦାନ। ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ। ମଇଦାନରେ 833 ଜଣ ପ୍ରାର୍ଥୀ, 2 କୋଟି 51 ଲକ୍ଷ ଭୋଟର। ଦିଲ୍ଲୀ ମହାନଗର ନିଗମ ନିର୍ବାଚନ ପାଇଁ ଭୋଟ ଗ୍ରହଣ। ଅପରାହ୍ନ 4ଟା ସୁଦ୍ଧା 45% ମତଦାନ। 1 କୋଟି 46 ଲକ୍ଷ ଭୋଟରଙ୍କ ଦ୍ୱାରା 1349 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିଷ୍ପତ୍ତି। ନୌସେନା ଦିବସ ପାଳିତ। ରାଷ୍ଟ୍ରୀୟ ସମର ସ୍ମାରକୀରେ ଶ୍ରଦ୍ଧାର୍ପଣ କଲେ ତିନି ବାହିନୀର ମୁଖ୍ୟ ଓ ସିଡିଏସ୍। ନୌବାହିନୀର କର୍ମଚାରୀ ଓ ଅଧିକାରୀଙ୍କୁ ଶୁଭେଚ୍ଛା ଜ୍ଞାପନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶାଖାପାଟଣାରେ ନୌବାହିନୀର ପରାକ୍ରମ ପ୍ରଦର୍ଶନ ନିରୀକ୍ଷଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାକିସ୍ତାନର ନୂତନ ସେନା ମୁଖ୍ୟ ମୁନିର ଖାଁଙ୍କ ପ୍ରଥମ ଏଲଓସି ଗସ୍ତ। ଭାରତ ବିରୋଧରେ କଲେ ବିଷୋଦ୍ଗାର। ଭାରତ ଦାୟିତ୍ୱହୀନ ମନ୍ତବ୍ୟ ଦେଉଛି ବୋଲି ଅଭିଯୋଗ କରିବା ସହ ଦେଲେ ଚେତାବନୀ। ବେଜୱାଡ଼ାରେ ଆନ୍ଧ୍ର ସରକାରଙ୍କ ପକ୍ଷରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନାଗରିକ ସମ୍ବର୍ଦ୍ଧନା। ସ୍ୱାଧୀନତା ସଂଗ୍ରାମରେ ଆନ୍ଧ୍ରପ୍ରଦେଶର ଅବଦାନକୁ କଲେ ଉଚ୍ଚ ପ୍ରଶଂସା। IT କ୍ଷେତ୍ରରେ ଭାରତର ପ୍ରତିଷ୍ଠା ବଢ଼ାଇଛି ଆନ୍ଧ୍ରପ୍ରଦେଶ। କଂଗ୍ରେସ ଆରମ୍ଭ କରିବ ହାତ ସେ ହାତ ଯୋଡ଼ ଯାତ୍ରା। ଦଳରେ ହେବ ଆମୂଳଚୂଳ ପରିବର୍ତ୍ତନ, ସୂଚନା ଦେଲେ ଦଳ ସଭାପତି ମଲ୍ଲିକାର୍ଜୁନ ଖାଡଗେ। ସଂସଦର ଶୀତ ଅଧିବେଶନରେ ଯୋଗ ଦେବେ ନାହିଁ ରାହୁଲ ଗାନ୍ଧୀ। ରାଜସ୍ଥାନର ଉଦୟପୁରରେ ଜି-20 ବୈଠକ ପାଇଁ ପ୍ରସ୍ତୁତି। ପ୍ରତିନିଧିମାନଙ୍କୁ କରାଗଲା ଭବ୍ୟ ସ୍ୱାଗତ। ସଂକ୍ଷେପରେ ରାଜ୍ୟ ଖବର। ସୋମବାର ପଦ୍ମପୁର ଉପନିର୍ବାଚନ। ମତଦାନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ। ବୁଥକୁ ଗଲେଣି ପୋଲିଂ କର୍ମଚାରୀ। ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ହେବ ମତଦାନ। 2,57,474 ଭୋଟର ଭୋଟ ଦେବେ 319ଟି ବୁଥରେ। ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। 66ଟି ବୁଥରେ ଲାଗିଛି ସିସିଟିଭି କ୍ୟାମେରା। 79ଟି ସମ୍ବେଦନଶୀଳ ବୁଥ ଉପରେ ସତର୍କ ଦୃଷ୍ଟି। ଏକ୍ଜିଟ୍ ପୋଲ ଏବଂ ଓପିନିଅନ ପୋଲ ଉପରେ ନିଷେଧାଜ୍ଞା। 8 ତାରିଖରେ ଭୋଟ ଗଣତି। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ବାଙ୍କି ଅଂଶୁପା ହ୍ରଦ ନିକଟରୁ 1 କେଜି 335 ଗ୍ରାମ ବ୍ରାଉନ ସୁଗର ଜବତ। ପୋଲିସ ସହାୟତାରେ ଜବତ କଲା ଏସଟିଏଫ। ଦୁଇ ଜଣ ଗିରଫ। କାରରେ ହେଉଥିଲା ଚୋରା ଚାଲାଣ। 25,000 ଟଙ୍କା ଲାଞ୍ଚ ନେବା ବେଳେ ସିନ୍ଧେକେଲା ଥାନା ଆଇଆଇସି ଆଲୋକ ବେହେରାଙ୍କୁ ଧରିଲା ଭିଜିଲାନ୍ସ। ଚାର୍ଜସିଟରୁ ନାଁ କାଟିଦେବା ପାଇଁ ନେଉଥିଲେ ଲାଞ୍ଚ। ଅଫିସ ଓ ବାସଭବନ ଉପରେ ଚଢ଼ାଉ। ବିଶାଖାପାଟଣା ଚାଲାଣ ବେଳେ ବଲାଙ୍ଗୀର ରେଳ ଷ୍ଟେସନରୁ 30 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କଲା ପୋଲିସ। ଠିକାଦାର ଅଟକ। ସୁବର୍ଣ୍ଣପୁର ଜିଲ୍ଲା ତରଭାର ପଦରପଡ଼ାରେ ପୁତୁରାର ଗୁଳିମାଡ଼ରେ ଖୁଡ଼ି ଆହତ। ଇନଫୋସିଟି ଥାନା ମଦନପୁରରେ ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ। ଗାଡ଼ି ସାଇଡ ମରାକୁ କେନ୍ଦ୍ର କରି ଗଣ୍ଡଗୋଳରୁ ଖଣ୍ଡାମାଡ଼। ଭୁବନେଶ୍ୱର ଏମ୍ସରେ ହେବ ସମ୍ପୂର୍ଣ୍ଣ ପେପରଲେସ୍ ବ୍ୟବସ୍ଥା, ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଭାରତୀ ପ୍ରବୀଣ ପାୱାର। ଏମ୍ସକୁ ଦୈନିକ ଆସୁଛନ୍ତି 10,000ରୁ ଅଧିକ ରୋଗୀ। ରାଷ୍ଟ୍ରାୟତ୍ତ ବୀମା ଉଦ୍ୟୋଗଗୁଡ଼ିକର ଘରୋଇକରଣକୁ ଦୃଢ଼ ବିରୋଧ କରିଛି ଜେନେରାଲ ଇନ୍ସୁରାନ୍ସ କର୍ମଚାରୀମାନଙ୍କର ସର୍ବଭାରତୀୟ ସଂଘ। ଶ୍ରୀହରି ହୋଟେଲଠାରେ ସଂଘର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଷ୍ଟ୍ରାୟତ୍ତ ବୀମା ଉଦ୍ୟୋଗଗୁଡ଼ିକର ସ୍ଥିତି, ଦେଶବାସୀଙ୍କ ପ୍ରତି ଅବଦାନ ଓ ସରକାରଙ୍କ ଘରୋଇକରଣ ନୀତି ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। 2022 ମସିହାରୁ ଏକତରଫା ଭାବେ କର୍ମଚାରୀମାନଙ୍କ ଉପରେ ଲଦି ଦିଆଯାଇଥିବା ପ୍ରଦର୍ଶନ ଭିତ୍ତିକ ବେତନ ବ୍ୟବସ୍ଥା ତଥା ସ୍ୱେଚ୍ଛାକୃତ ଅବସର ଗ୍ରହଣ ପାଇଁ ପକାଯାଉଥିବା ଚାପକୁ ଆସୋସିଏସନର କର୍ମକର୍ତ୍ତାମାନେ ଦୃଢ଼ ବିରୋଧ କରିଥିଲେ। ଚାରୋଟି ଯାକ ରାଷ୍ଟ୍ରାୟତ୍ତ ଜେନେରାଲ ଇନ୍ସୁରାନ୍ସ କମ୍ପାନୀର ମିଶ୍ରଣ ପାଇଁ କର୍ମଚାରୀମାନେ ଦାବି କରିଥିଲେ। ବୈଠକ ପରେ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘର ସାଧାରଣ ସମ୍ପାଦକ ତ୍ରିଲୋକ ସିଂ କହିଥିଲେ ଯେ ସରକାରୀ ବୀମା ଶିଳ୍ପର ଘରୋଇକରଣ ପାଇଁ ଯେଉଁ ଉଦ୍ୟମ ଚାଲିଛି, ତାହା ବିରୋଧରେ ଦେଶବ୍ୟାପୀ ଆନ୍ଦୋଳନ କରାଯିବ। ସେଥିପାଇଁ ପ୍ରସ୍ତୁତି ଚାଲିଛି। ଆଗାମୀ ଦିନରେ ସଂଗଠନ ସାରା ଦେଶରେ ଆନ୍ଦୋଳନ କରିବ। ଶ୍ରୀ ସିଂ କହିଥିଲେ ଯେ ବୀମା କମ୍ପାନୀ ଜାତୀୟକରଣର ମହତ୍ ଉଦ୍ଦେଶ୍ୟ ରହିଥିଲା। ଏ ସମ୍ପର୍କରେ କର୍ମଚାରୀମାନେ ଜାଗ୍ରତ ଅଛନ୍ତି। ସରକାରଙ୍କ ଭୁଲ ନୀତି ଯୋଗୁଁ ସାଧାରଣ ନାଗରିକ ହଇରାଣ ହେଉଛନ୍ତି। ଅନ୍ୟ ବୀମା କମ୍ପାନୀମାନେ ଲୋକମାନଙ୍କୁ ଯେଉଁ ସେବା ଯୋଗାଉଛନ୍ତି, ସେହିଭଳି ସରକାରୀ କମ୍ପାନୀମାନଙ୍କୁ ସଶକ୍ତ କରିବା ପାଇଁ ଉଦ୍ୟମ ହେବା ଆବଶ୍ୟକ। ଚାରୋଟି ସରକାରୀ ସାଧାରଣ ବୀମା କମ୍ପାନୀକୁ ଏକାଠି କରି ଭାରତୀୟ ଜୀବନ ବୀମା ନିଗମ ଭଳି ଗୋଟିଏ ବୀମା କମ୍ପାନୀ ପ୍ରତିଷ୍ଠିତ ହେବା ଆବଶ୍ୟକ। ଘରୋଇ କମ୍ପାନୀମାନଙ୍କ ସହ ମୁକାବିଲା ପାଇଁ ଆମେ ସରକାରଙ୍କୁ ଜଣାଉଛୁ। ପରଦା ପଛରେ ରହି କିଛି ଅଦୃଶ୍ୟ ଶକ୍ତି କେପିଆଇ ନାମରେ ଗ୍ରାମାଞ୍ଚଳରେ ଥିବା କମ୍ପାନୀମାନଙ୍କର ନେଟୱାର୍କକୁ ବନ୍ଦ କରିଦେବାର ପ୍ରୟାସ ଚଳାଇଛନ୍ତି। ଶ୍ରୀ ସିଂ କହିଥିଲେ ଯେ କେନ୍ଦ୍ର ସରକାର 1938 ମସିହାର ବୀମା ଆଇନ ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଏ ପରିପ୍ରେକ୍ଷୀରେ କମ୍ପାନୀମାନଙ୍କର ସେବା ଓ ସଫଳତା ସମ୍ପର୍କରେ ବିଚାର କରାଯାଉ ନାହିଁ। ପୂର୍ବ ବର୍ଷମାନଙ୍କରେ ସରକାରୀ ସାଧାରଣ ବୀମା କମ୍ପାନୀମାନେ ରାଜକୋଷକୁ 10,000 କୋଟି ଟଙ୍କାର ଲାଭାଂଶ ପ୍ରଦାନ କରିଛନ୍ତି। ଆଇପିଓ ମାଧ୍ୟମରେ ସରକାର 20,000 କୋଟି ଟଙ୍କାରୁ ଅଧିକ ଆୟ କରିଛନ୍ତି। ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ ପରିଚାଳିତ ସାଧାରଣ ବୀମା କମ୍ପାନୀମାନେ ବିପୁଳ ପରିମାଣର ଲାଭ କରିଛନ୍ତି। 2012ରୁ 2017 ମସିହା ମଧ୍ୟରେ କମ୍ପାନୀମାନଙ୍କ ଦ୍ୱାରା ବିଭିନ୍ନ ସରକାରୀ ସାମାଜିକ ନିରାପତ୍ତା ଯୋଜନା କାର୍ଯ୍ୟକାରୀ କରାଯାଇଛି। ସାଧାରଣ ଲୋକଙ୍କ ପାଇଁ ଆସୋସିଏସନ 30 ବର୍ଷ ହେଲା ସଂଘର୍ଷ କରିଆସୁଛି ବୋଲି ଉଲ୍ଲେଖ କରି ଶ୍ରୀ ସିଂ ଅଭିଯୋଗ କରିଥିଲେ ଯେ କେସିଆଇ ଯୋଗୁଁ କର୍ମଚାରୀମାନଙ୍କ ଭବିଷ୍ୟତ ଅନିଶ୍ଚିତ ହୋଇପଡ଼ିଛି। ଲାଭଜନକ ସଂସ୍ଥାଗୁଡ଼ିକୁ ସରକାର ବନ୍ଦ କରିଦେଉଛନ୍ତି। ଆସୋସିଏସନର ଅଧ୍ୟକ୍ଷ କହିଥିଲେ ଯେ ବୀମା କମ୍ପାନୀଗୁଡ଼ିକର ପ୍ରଶାସନିକ ଅଧିକାରୀମାନେ ସରକାରଙ୍କୁ ଭ୍ରମିତ କରୁଛନ୍ତି। ସରକାରୀ କମ୍ପାନୀମାନଙ୍କୁ ଦୁର୍ବଳ କରିଦେବା ପାଇଁ ଏଭଳି କରାଯାଉଛି ବୋଲି ଆମେ ଆଶଙ୍କା କରିଛୁ। ଭବିଷ୍ୟତରେ ଏହି କମ୍ପାନୀଗୁଡ଼ିକୁ ବିକ୍ରି କରିଦେବା ପାଇଁ ପ୍ରସ୍ତୁତି ଚାଲିଛି ବୋଲି ଅଭିଯୋଗ କରିବା ସହ ଆସୋସିଏସନର ସଭାପତି ଓ ସମ୍ପାଦକ ପଲିସିଧାରୀ, କର୍ମଚାରୀ ଓ ସର୍ବୋପରି ନାଗରିକମାନଙ୍କର ସ୍ୱାର୍ଥ ପାଇଁ ଚାରୋଟି ସରକାରୀ ବୀମା କମ୍ପାନୀର ମିଶ୍ରଣ କରାଯିବାକୁ ଦାବି କରିଥିଲେ।
निजीकरण के खिलाफ जो हमले हमारी इंडस्ट्री में हो रहे हैं, उसके खिलाफ एक राष्ट्रव्यापी आंदोलन की हम लोग भूमिका तैयार कर रहे हैं, एक रोड मैप तैयार कर रहे हैं और आने वाले समय में हम लोग जो है General Insurance Employees All India Association पूरे देश भर में आंदोलन करेगा, इसकी हम लोग तैयारी कर रहे हैं। दूसरा, जो 1938 का जो अमेंडमेंट है, इसमें हमारा ये भारत सरकार से हमारा आग्रह है कि आप राष्ट्रीयकरण का जो एक पवित्र उद्देश्य था, उसको प्राप्त करने के लिए, क्योंकि आप सभी साथी वाकिफ़ हैं कि किस तरह से देश में रिसेशन का दौर है और आम आदमी परेशान है, ऐसे में आम आदमी की जो असुरक्षा है, उसको साधारण बीमा निगम के माध्यम से जितनी उसकी सेवा की जा सके, उसके हिसाब से सरकारी कंपनियों को वो ताकत मिलनी चाहिए। हमारी मांग है कि चारों सरकारी कंपनियों का मर्जर हो, विलय हो और एक मजबूत एलआईसी की तरह सिंगल मोनोलिथिक कॉरपोरेशन जो है साधारण बीमा निगम में, इसकी स्थापना होनी चाहिए। ये हमारी मांग है। और प्राइवेट कंपनीज से मुकाबला करने के लिए हम सरकार से हमारा आग्रह है कि पब्लिक सेक्टर जनरल इंश्योरेंस कंपनियों को लेवल प्लेइंग फील्ड मिले, ऐसे इसके लिए हम लोग प्रयास कर रहे हैं। ये आज की मीटिंग के मुख्य मुद्दे हैं। और केपीआई के नाम पे हमारी आशंका है कि भविष्य में हमारी कंपनियां, ऐसा प्रतीत होता है कि कुछ अदृश्य ताकतें पर्दे के पीछे से हमारी कंपनियों को, जो हमारा गांव गांव तक जो हमारा नेटवर्क था, इसको कम करके हमारे सैकड़ों ऑफिसों को बंद किया जा रहा है और हमारे साथियों के ऊपर एक तमाम तरह का दबाव है। जो प्रशासनिक सेवा में थे, उन्हें मार्केटिंग में लगाया जा रहा है और ऐसे लगता है कि भविष्य में इन कंपनियों को अगर ऐसे लगता है कि बेचने की तैयारी जो है, बेचने की तैयारी हो रही है कुछ अदृश्य शक्तियों के दबाव में, ऐसा ये हमारी चिंता का प्रमुख विषय है।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେଜର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ୍। 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ।
ଆପଣଙ୍କ ଅପେକ୍ଷାରେ ନାୟକ ବିଚ୍ ରିସୋର୍ଟ, ସି ବିଚ୍, ବାଙ୍କିମୁହାଣ, ପୁରୀ। Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଷ୍ଟର୍ଲିଂ ଛକ ବାଇପାସ ରାସ୍ତାରେ ଏକ କାର ଉପରେ ଆକ୍ରମଣ କରିବା ସହ ଆରୋହୀମାନଙ୍କ ଠାରୁ ଦାଦାବଟି ଦାବି କରିବା ଓ ସେମାନଙ୍କୁ ଆକ୍ରମଣ କରିବା ଅଭିଯୋଗରେ ବଳିଆପଣ୍ଡା ଥାନା ପୋଲିସ 4 ଜଣ ଯୁବକଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରେ 3 ଜଣଙ୍କ ବିରୋଧରେ ପୂର୍ବରୁ ବିଭିନ୍ନ ମାମଲା ରହିଛି। ଗିରଫ ଅଭିଯୁକ୍ତମାନେ ହେଲେ ବାସେଳିସାହି ଥାନା ଲୋକନାଥ ରୋଡ ଥାନାପତି ଲେନର ବିଜୟ କୁମାର ନାୟକଙ୍କ ପୁଅ ଅଜୟ ନାୟକ ଓରଫ ଗୁଡୁ, ବୟସ 20, ବଳିଆପଣ୍ଡା ବସ୍ତି ମହାରଣା ସାହିର କାମଦେବ ବାରିକଙ୍କ ପୁଅ ସୌମ୍ୟରଞ୍ଜନ ବାରିକ ଓରଫ ସୋନୁ, ବୟସ 22, ସମ୍ପ୍ରତି ବାଲି ଉପର ରାମଚଣ୍ଡୀ ସାହିରେ ରହୁଥିବା ସତ୍ୟବାଦୀ ଥାନା ସକଳ ବାଲିପଡ଼ାର ନକୁଳ ନାୟକଙ୍କ ପୁଅ ବାବୁଲ ଦାସ ଓରଫ ବାବୁନି, ବୟସ 23 ଏବଂ ବାସେଳିସାହି ଥାନା ପାର୍ବତୀପୁରର ନୀଳାଚଳ ସାହୁଙ୍କ ପୁଅ ଅଭୟ ସାହୁ ଓରଫ ଅଜୟ, ବୟସ 21। ପୋଲିସ ସୂତ୍ରରୁ ପ୍ରକାଶ ଯେ 3 ତାରିଖ ରାତିରେ ଯାଜପୁର ଜିଲ୍ଲା ଘାସିବର ଗ୍ରାମର ବିପିନ ବେହେରା ତାଙ୍କର କେତେକ ସମ୍ପର୍କୀୟଙ୍କ ସହ ଏକ ଶବଦାହ ପାଇଁ ପୁରୀ ସ୍ୱର୍ଗଦ୍ୱାରକୁ ଆସିଥିଲେ। ଶବଦାହ ସାରି ଫେରୁଥିବା ବେଳେ ରାତି ପ୍ରାୟ 8ଟା ବେଳେ ଷ୍ଟର୍ଲିଂ ଛକ ବାଇପାସରେ ଅଭିଯୁକ୍ତମାନେ ଛୁରୀ ଓ ପଥର ଧରି କାର ଉପରେ ଆକ୍ରମଣ କରିଥିଲେ। ଡକାୟତି ଉଦ୍ଦେଶ୍ୟରେ ଏହି ଆକ୍ରମଣ କରାଯାଇଥିଲା। ଅଭିଯୁକ୍ତମାନେ ବିପିନ ବେହେରା ଓ ଅନ୍ୟମାନଙ୍କ ଠାରୁ ଦାଦାବଟି ଦାବି କରିବା ସହ ମୂଲ୍ୟବାନ ସାମଗ୍ରୀ ଛଡ଼ାଇ ନେବାର ଉଦ୍ୟମ କରିଥିଲେ। ଭୟରେ ସେମାନେ ଜଣେ ଅଭିଯୁକ୍ତଙ୍କୁ 1000 ଟଙ୍କା ଦେଇଥିଲେ। ଇତିମଧ୍ୟରେ ସେମାନଙ୍କ ମଧ୍ୟରୁ ମହେଶ୍ୱର ନାମକ ଜଣେ ବ୍ୟକ୍ତି ଘଟଣା ସମ୍ପର୍କରେ ପୁରୀର ଜଣେ ପରିଚିତ ବ୍ୟକ୍ତିଙ୍କୁ ଜଣାଇଥିଲେ। ଖବର ପାଇ ପୋଲିସ ଟିମ୍ ପାଟ୍ରୋଲିଂ ପାର୍ଟି ସହ ଘଟଣାସ୍ଥଳରେ ପହଞ୍ଚି ଗୋଡ଼ାଇ ଗୋଡ଼ାଇ 4 ଜଣ ଯାକ ଅଭିଯୁକ୍ତ ଯୁବକଙ୍କୁ ଧରିଥିଲେ। ସେମାନଙ୍କଠାରୁ ଛଡ଼ାଇ ନିଆଯାଇଥିବା 1000 ଟଙ୍କା, 2ଟି ଛୁରୀ, 2ଟି ମୋବାଇଲ ଓ ଗୋଟିଏ ମୋଟର ସାଇକେଲ ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଆଇପିସିର 394, 397 ଦଫାରେ 164/2022 ନମ୍ବର ମାମଲା ରୁଜୁ କରାଯାଇଛି। ସବ୍ ଇନ୍ସପେକ୍ଟର ଅନିଲ କୁମାର ଦେବତା ମାମଲାର ତଦନ୍ତ ଦାୟିତ୍ୱରେ ଅଛନ୍ତି। ସମସ୍ତ ଅଭିଯୁକ୍ତଙ୍କୁ 4 ତାରିଖ ଦିନ ପୋଲିସ କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରୁ ଅଜୟ ନାୟକ ଓରଫ ଗୁଡୁ ବିରୋଧରେ ବଳିଆପଣ୍ଡା ଓ ବାସେଳିସାହି ଥାନାରେ 6ଟି ମାମଲା ଥିବାବେଳେ ବାବୁଲି ଦାସ ଓରଫ ବାବୁନି ବିରୋଧରେ ବାସେଳିସାହି ଥାନାରେ 4ଟି ମାମଲା ରହିଛି। ସେହିଭଳି ସୋନୁ ବିରୋଧରେ ବଳିଆପଣ୍ଡା ଥାନାରେ ଏକ ମାମଲା ଥିବା ପୋଲିସ ପକ୍ଷରୁ କୁହାଯାଇଛି। ଡିସେମ୍ବର 4 ତାରିଖ ରବିବାର ଶ୍ରୀମନ୍ଦିର ହୁଣ୍ଡିରୁ ଆୟ ହୋଇଛି 5,19,674 ଟଙ୍କା, 100 ଗ୍ରାମ ସୁନା ଓ 62 ଗ୍ରାମ 300 ମିଲିଗ୍ରାମ ରୂପା। ଶରଧାବାଲି ସ୍ଥିତ ରାଣୀ ସତୀ ଭବନ ପରିସରରେ ଶ୍ରୀଗୁଣ୍ଡିଚା ଆଧ୍ୟାତ୍ମିକ ଟ୍ରଷ୍ଟ ପକ୍ଷରୁ ଗୀତାରେ ଶ୍ରୀ ଜଗନ୍ନାଥ ଚେତନା ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବିଶ୍ୱ ଓଡ଼ିଆ ସମ୍ମିଳନୀର ଅଧ୍ୟକ୍ଷ ସମାଜସେବୀ ଡକ୍ଟର ମୁରଲୀ ମନୋହର ଶର୍ମା ଶ୍ରୀ ଜଗନ୍ନାଥ ଚେତନା ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ରୂପେ ବିଶିଷ୍ଟ ପ୍ରବକ୍ତା ସ୍ୱାମୀ ବୋଧାୟନ ମହାରାଜ, ମୁଖ୍ୟ ବକ୍ତା ରୂପେ ଅର୍ଥନୀତିଜ୍ଞ ତଥା ଆଧ୍ୟାତ୍ମିକ ପ୍ରବକ୍ତା ପ୍ରଦୀପ କୁମାର ଶତପଥୀ, ସମ୍ମାନିତ ବକ୍ତା ରୂପେ ଡକ୍ଟର ଚନ୍ଦ୍ରଶେଖର ଦାସ, ବିଶିଷ୍ଟ ଅତିଥି ରୂପେ ଗୋପାଳ ଚନ୍ଦ୍ର ଖୁଣ୍ଟିଆ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଟ୍ରଷ୍ଟର ଉପାଧ୍ୟକ୍ଷ ବିନୋଦ କୁମାର ପଣ୍ଡା, ଉପଦେଷ୍ଟା ପୁଷ୍କର ମହାପାତ୍ର ଓ ସଦସ୍ୟା ବିଜୟଲକ୍ଷ୍ମୀ ଦାସ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଅତିଥି ଓ ବକ୍ତାମାନେ କହିଥିଲେ ଯେ ଭାରତୀୟ ସଂସ୍କୃତିରେ ଗୀତା ହେଉଛି ଏକ ଜ୍ଞାନଭିତ୍ତିକ ଚେତନଶୀଳ ଗ୍ରନ୍ଥ। ଗୀତା ଭଗବାନ ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ବାଣୀ ବୋଲି କୁହାଯାଏ। କୃଷ୍ଣ ଦ୍ୱୈପାୟନ ବ୍ୟାସ ଏହି ଗ୍ରନ୍ଥର ରଚୟିତା। ଏଥିରେ ଭାରତୀୟ ଶାଶ୍ୱତ ଚେତନା ପ୍ରତିଫଳିତ। ଭଗବାନ ଶ୍ରୀକୃଷ୍ଣଙ୍କ ସହ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିର ସମ୍ବନ୍ଧ ରହିଛି। ଏହି ଅବସରରେ ପ୍ରଦୀପ କୁମାର ଶତପଥୀ, ଡକ୍ଟର ନୃସିଂହାନନ୍ଦ ମହାପାତ୍ର, ସୁରେଶ କୁମାର ପ୍ରଧାନ, ବ୍ୟଙ୍ଗକବି ଡକ୍ଟର ଧର୍ମଛଡ଼ା, ଶ୍ରୀମତୀ ମଞ୍ଜୁଶ୍ରୀ ମିଶ୍ର ଓ ପଣ୍ଡିତ ଦୟାନିଧି ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଟ୍ରଷ୍ଟର ସମ୍ପାଦକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ସମ୍ପାଦକୀୟ ପାଠ କରିଥିଲେ। ଭବାନୀ ବଳିୟାର ସିଂ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ମଦନମୋହନ ମହାପାତ୍ର ପ୍ରାରମ୍ଭିକ ସୂଚନା ଓ ଶିବସୁନ୍ଦର ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଲିଙ୍ଗରାଜ କଳାନିକେତନର କଳାକାରମାନଙ୍କ ଦ୍ୱାରା ଗୀତ ଗୋବିନ୍ଦ ଗାନ କରାଯାଇଥିଲା।
ଏବେ ସମସ୍ତଙ୍କ ପସନ୍ଦ ଏଫଏନପି କେକ୍ସ ଓ ଫ୍ଲାୱାର୍ସ। ବାସି କେକ୍ର ଯୁଗ ଶେଷ। ଏବେ ନାହିଁ ପେଷ୍ଟ୍ରି ଡିସପ୍ଲେ କୁଲିଂ କ୍ୟାବିନେଟରେ ରହିଥିବା 4-5 ଦିନର କେକ୍ କିଣିବାର ବେଳ। ଫିଙ୍ଗର ଟିପ୍ରେ ପହଞ୍ଚିଯିବ ଫ୍ରେଶ ସ୍ୱାଦିଷ୍ଟ କେକ୍। ଡାଏଲ କରନ୍ତୁ 7440004404। ମାତ୍ର 30 ମିନିଟ୍ ମଧ୍ୟରେ ଆପଣଙ୍କ ନିକଟରେ ପହଞ୍ଚିଯିବ ତାଜା tasty cake, pastry, dry fruit cake, blueberry, strawberry, sugar free cookies, eggless butter cake ଓ ଆହୁରି ଅନେକ କିଛି। ଡେରି କାହିଁକି? ଫୋନ ଉଠାନ୍ତୁ ଓ ଅର୍ଡର କରନ୍ତୁ ଆପଣଙ୍କର ପ୍ରିୟ କେକ୍ ଓ pastry shop FNP Ferns and Petals and Cakes, Akshaya Patra foundation ସାମ୍ନା, ବଡ଼ଦାଣ୍ଡ, ପୁରୀ। Mobile number 7440004404, website www.fnp.com।
Shri Jagannath Shishu Bihar ଓ ତପୋବନ ଆଦର୍ଶ ବିଦ୍ୟାଳୟର ମିଳିତ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଡାକ୍ତର ଅର୍ଜୁନ ଚରଣ ଦାସ ଏହି କ୍ରୀଡ଼ା ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଦେବରାଜ ପ୍ରଧାନ ଓ ବିଭୂତିଭୂଷଣ କର। ଉଦ୍ଘାଟକ ଶ୍ରୀ ଦାସ ସୁନ୍ଦର ସ୍ୱାସ୍ଥ୍ୟ ଓ ସୁସ୍ଥ ମାନସିକତା ପାଇଁ କ୍ରୀଡ଼ା ଏକ ଅନିବାର୍ଯ୍ୟ ଆବଶ୍ୟକତା ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଶ୍ରୀ ପ୍ରଧାନ କହିଥିଲେ ଯେ ଶୃଙ୍ଖଳିତ ଜୀବନ ପାଇଁ ଖେଳକୁଦ ଅନିବାର୍ଯ୍ୟ। ଅନୁଷ୍ଠାନର ପ୍ରତିଷ୍ଠାତା ଡକ୍ଟର ପ୍ରମୋଦ କୁମାର ଆଚାର୍ଯ୍ୟ ବ୍ୟାୟାମ, ଯୋଗ ଓ କ୍ରୀଡ଼ା ପିଲାମାନଙ୍କ ଶାରୀରିକ ଶକ୍ତି ତଥା ସୌନ୍ଦର୍ଯ୍ୟ ବୃଦ୍ଧି କରିବା ସହିତ ମାନସିକ ବିକାଶରେ ସହାୟକ ହୋଇଥାଏ ବୋଲି ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଅଧ୍ୟକ୍ଷା ଅନ୍ନପୂର୍ଣ୍ଣା ପାଣି। ସୁଶ୍ରୀ ସଂଯୁକ୍ତା ସାହୁ ଅତିଥି ପରିଚୟ ପ୍ରଦାନ ଓ ଧନ୍ୟବାଦ ଅର୍ପଣ କରିଥିଲେ। ଦିନମଣି ଭୋଳ, ପ୍ରକାଶ ଦାସ, ମୟୂରୀ ପ୍ରଧାନ ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରତିଯୋଗିତା ପରିଚାଳନା କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ଦୂରତ୍ୱର ଦୌଡ଼, ପଟାଟୋ ରେସ୍ ଓ ସୁଇଟ୍ ଜମ୍ପ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ମାର୍ଗଶିର ଶୁକ୍ଳ ପଞ୍ଚମୀ ଠାରୁ ଆରମ୍ଭ ହୋଇଥିବା କୁମ୍ଭକାରମାନଙ୍କ ପ୍ରସିଦ୍ଧ 5 ଦିନିଆ କୁରାଳ ପଞ୍ଚମୀ ପର୍ବ ଉଦଯାପିତ ହୋଇଛି। କୁମ୍ଭାରପଡ଼ା, ଜେନାପୁର, ଟିକରପଡ଼ା ଓ ନୂଆସାହିର ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଥିବା ପ୍ରାୟ 12ଟି ଲକ୍ଷ୍ମୀନାରାୟଣ ମୂର୍ତ୍ତିଙ୍କୁ ଏକ ସୁଦୃଶ୍ୟ ଶୋଭାଯାତ୍ରାରେ ସାହି ପରିକ୍ରମା ପରେ ବିସର୍ଜନ କରାଯାଇଛି। ପର୍ବର ଚତୁର୍ଥ ଦିବସରେ କୁମ୍ଭାରପଡ଼ାରେ ଅନୁଷ୍ଠିତ ହୋଇଥିଲା କୁରାଳ ପଞ୍ଚମୀ ଭଜନ ସମାରୋହ। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏହି ସମାରୋହକୁ ଉଦ୍ଘାଟନ କରିଥିଲେ। ଓଡ଼ିଶା କୁରାଳ ମହାସଂଘର ସଭାପତି ସରୋଜ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ କୁମ୍ଭକାର ନିଯୋଗର ସମ୍ପାଦକ ମହେନ୍ଦ୍ର ବିଷୋୟୀ, ବିଜେପି ମହିଳା ମୋର୍ଚ୍ଚାର ଜିଲ୍ଲା ସଭାନେତ୍ରୀ ଜ୍ୟୋତି ମହାପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ବାଦଲ ବେହେରା, କୁମ୍ଭାରପଡ଼ା ଯୁବ ପରିଷଦର ସମ୍ପାଦକ ନେତ୍ରାନନ୍ଦ ବିଷୋୟୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଯୁବମୂର୍ତ୍ତି ଶିଳ୍ପୀ ବାନାମ୍ବର ବିଷୋୟୀ ଓ ଜାତୀୟ ବିଜ୍ଞାନ ମେଳାରେ କୃତିତ୍ୱ ହାସଲ କରିଥିବା ଦଶମ ଶ୍ରେଣୀର ଛାତ୍ରୀ ଆରାଧନା ବିଷୋୟୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାପର୍ବ ପରେ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ସାଂସ୍କୃତିକ ଅନୁଷ୍ଠାନ ଗଡ ମେକର ପକ୍ଷରୁ ଭଜନ ପରିବେଷଣ କରାଯାଇଥିଲା। ସୁଶାନ୍ତ କୁମାର ପାଣିଙ୍କ ନିର୍ଦ୍ଦେଶନାରେ କଣ୍ଠଶିଳ୍ପୀମାନେ ଭକ୍ତି ସଙ୍ଗୀତ ପରିବେଷଣ କରି ସମବେତ ଶ୍ରୋତାମାନଙ୍କୁ ବିମୋହିତ କରିଥିଲେ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଗ୍ଲୋବାଲ ମଡେଲ ଇଣ୍ଡିଆ ପକ୍ଷରୁ ସ୍ଥାନୀୟ ଟାଉନ ହଲ ଠାରେ ଜାତୀୟ ସ୍ତରୀୟ ମଡେଲିଂ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସମେତ ଗୋଆ, ନାଗାଲାଣ୍ଡ, ଆସାମ, ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ ଓ ଝାଡ଼ଖଣ୍ଡ ଆଦି ରାଜ୍ୟରୁ ପ୍ରତିଯୋଗୀମାନେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପ୍ରାୟ 30 ଜଣ ପ୍ରତିଯୋଗୀ ଭାଗ ନେଇଥିବା ଏହି ପ୍ରତିଯୋଗିତାର ବିଜେତାମାନେ ବିଦେଶରେ ଭାରତର ପ୍ରତିନିଧିତ୍ୱ କରିବେ। ଏହି ପ୍ରତିଯୋଗିତାରେ ଫିଲିପାଇନ୍ସରୁ ଆସିଥିବା ଆନ୍ତର୍ଜାତୀୟ ସେଲିବ୍ରିଟି ଫଟୋଗ୍ରାଫର ଜିରାର୍ଡ ରୁଭିଭାର, ବଲିଉଡ ସେଲିବ୍ରିଟି ଫିଜିସିଆନ ଡାକ୍ତର ଫାରୁକ ହାତିସ, ମରାଠୀ କଳାକାର ମୟୂର ଅଭୟଙ୍କର, ମିଷ୍ଟର ଏସିଆ ସୁରଜ କୁମାର, ମିଷ୍ଟର ଗ୍ଲୋବାଲ ଦେବାଶିଷ ଦୀପା, ଋଷଭ ବର୍ମା, ବିନାୟକ ରସନକର ଅତିଥି ରୂପେ ଯୋଗ ଦେଇଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ଅମର ସୋନାୱାନ ଓ ପ୍ରୀତମ ବାଗ ଉପସ୍ଥିତ ରହି ଏହି ପ୍ରତିଯୋଗିତା ପରିଚାଳନା କରିଥିଲେ। ଆସୋସିଏସନ ଅଫ ଟ୍ୱିଟର ଆକ୍ଟିଭିଷ୍ଟ, ଗରିବର ସାଥୀ, ସମ୍ବାଳିକା ଓ ଡିଜେ ଆକାଶ ଆଦି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
Suraj Kumar Panigrahi, Rourkela, Odisha. Rishikesh Patil from Maharashtra.
Odisha ସରକାରଙ୍କ ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ପ୍ରତି ମାସର 1 ତାରିଖ ସନ୍ଧ୍ୟାରେ ଅନୁଷ୍ଠିତ ହେଉଛି ଜଗନ୍ନାଥାୟନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ପରିବେଷିତ ହେଉଛି ପାରମ୍ପରିକ ସଙ୍ଗୀତ ଓ ନାଟକ। ଡିସେମ୍ବର 1ରେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଏହି କାର୍ଯ୍ୟକ୍ରମରେ ପରିବେଷିତ ହୋଇଥିଲା ନାଟକ ଶ୍ରିୟା ଚଣ୍ଡାଳୁଣୀ। ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚର କଳାକାରମାନେ ଏହି ନାଟକ ପରିବେଷଣ କରିଥିଲେ। ନାଟକର ନିର୍ଦ୍ଦେଶନା ଦେଇଥିଲେ ଲକ୍ଷ୍ମୀପ୍ରିୟା ମିଶ୍ର। ଅଭିନେତା ଓ ନାଟ୍ୟ ନିର୍ଦ୍ଦେଶକ ଲକ୍ଷ୍ମୀଧର ପୂଜାପଣ୍ଡା କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ନାଟକ ପରିବେଷଣ ପୂର୍ବରୁ ଭକ୍ତି ସଙ୍ଗୀତ ପରିବେଷଣ କରି ସମବେତ ଶ୍ରୋତାମାନଙ୍କୁ ବିମୋହିତ କରିଥିଲେ କଣ୍ଠଶିଳ୍ପୀ ସୀମାଞ୍ଚଳ ଦାସ। ଏହି ଅବସରରେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚର ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଥିଲା। ସଦର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଦିବାକର ପାତ୍ର ଏହାକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୁରୀ ପୌରପାଳିକାର ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ ଉପସ୍ଥିତ ଥିଲେ। ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଉନ୍ନୟନ କମିଟିର ସମ୍ପାଦକ ଚକ୍ରଧର ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ପରିଚାଳନା କମିଟିର ସଦସ୍ୟ ସଦସ୍ୟାମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଚଣ୍ଡାଳର ମୁକ୍ତିକୁ କାମନା କରି ନା ଚଣ୍ଡାଳର ଠାକୁରଙ୍କ ପାଖକୁ ଆସିଛ ବୋଲି?
ହେଲେ ମୁଁ ଜାଣିନଥିଲି ଯେ ବଡ଼ ଠାକୁର ମୋର ସେ ଗୀତ ପଦଟିକୁ ଆପଣା ଦେହକୁ କେମିତି ଟାଣି ନେବେ ଆଉ ତାର ସଦର୍ଥକ କଦର୍ଥ ବାହାର କରି ଆତ୍ମବେଦନା ଅନୁଭବ କରିବେ, ଆଉ ସେଇ ସଙ୍ଗେ ସଙ୍ଗେ ସାନ ଠାକୁରଙ୍କୁ ଏତେ ହୀନମାନ।
ଭାଇ,
ଉଠୁଛି ବେଟିଆ।
ନାରଦ, ତମେ ଆସ ନା।
ହ୍ୟାଲୋ, ହେ ହେ ହେ, ବାଟ ଓଳିଲା ବୋଲି। ହ୍ୟାଲୋ, ଟିକେ ମଣିଷ ଦେଖିକି ଟିକେ ବାଟ ଓଳା। ନମସ୍ତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ।
ଆରେ ଏଇଟା।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ରବିବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 29.5 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 20.8 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ରବିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 79 ଭାଗ ଥିବାବେଳେ ଅପରାହ୍ନରେ 63 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।